ଯାଜପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ପ୍ରଥମ ଦିନରେ ଏସୟୁସିଆଇ ଦଳର ୪ ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲୋକସଭା ପ୍ରାର୍ଥୀ ଭାବରେ ସୁବାସ ମଲ୍ଲିକ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଧର୍ମଶାଳା ବିଧାନସଭା ପ୍ରାର୍ଥୀ କେଦାରନାଥ ସାହୁ, ସୁକିନ୍ଦା ବିଧାନସଭା ପ୍ରାର୍ଥୀ ଲିଲି ମହନ୍ତ, ବିଞ୍ଝାରପୁର ବିଧାୟକ ପ୍ରାର୍ଥୀ ରାଧା ବଲ୍ଲଭ ମଲ୍ଲିକ ନିଜ ନିଜ ସମର୍ଥକଙ୍କ ସହିତ ଆସି ନିଜ ନିଜ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।
ଏସ୍ୟୁସି ପାର୍ଟି ଅନ୍ୟାୟ ବିରୋଧରେ ସବୁବେଳେ ଆନ୍ଦୋଳନ କରି ଆସିଛି, କରୁଛି। ଆଉ ଆଗାମୀ ଏଇଟା 24 ନିର୍ବାଚନ ନୁହଁ, ଏଇ ନିର୍ବାଚନ ଗୋଟିଏ ହେଉଛି ଗୋଟେ ଆନ୍ଦୋଳନ। ଏଇ ଆନ୍ଦୋଳନଟାକୁ ବିଧାନସଭା ଭିତରେ ଆମେ କେମିତି ବଡ଼ ଗୋଟେ ଆନ୍ଦୋଳନ ଶକ୍ତିଶାଳୀ କରିବା ପାଇଁ ଏଇଟା ଗୋଟେ ଆମର ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ହିସାବରେ ମୁଁ ଆଗାମୀ ଦିନରେ ଆନ୍ଦୋଳନଟାକୁ ଆହୁରି ତୀବ୍ରତର କରିବା ପାଇଁ, ଜନଗଣ ସମସ୍ୟା ନେଇକି ଲଢ଼େଇ କରିବା ପାଇଁ ଏଇଠି ଆଜି ମୁଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରାର୍ଥୀ ହିସାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି।
ତେବେ ବିଭିନ୍ନ ପ୍ରସଙ୍ଗକୁ ପାଥେୟ କରି ସମସ୍ତେ ନିର୍ବାଚନ ବୈତରଣୀ ପାର କରିବେ ବୋଲି ଆଶା ରଖିଛନ୍ତି। ଯାଜପୁର ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।